ପ୍ରତିରକ୍ଷା ବିଭାଗର ଗୁପ୍ତତଥ୍ୟ ଲିକ୍ ଘଟଣା, ୪ ଅଭିଯୁକ୍ତଙ୍କୁ କରାଯାଇଛି କୋର୍ଟ ଚାଲାଣ। ସେପଟେ ଚତୁର୍ଥ ଅଭିଯୁକ୍ତର ନାମ ସାମ୍ନାକୁ ଆସିଛି। ଚତୁର୍ଥ ଅଭିଯୁକ୍ତ ହେଉଛନ୍ତି ହେମନ୍ତ ମିସ୍ତ୍ରୀ। ହେମନ୍ତ ଆଇଟିଆରର ଡିଜି ଅପରେଟର ଭାବେ ଠିକା କର୍ମଚାରୀ ଭାବେ କାମ କରୁଥିଲେ। ଏପଟେ ଅନ୍ୟ ୨ ଜଣ ଅଭିଯୁକ୍ତଙ୍କୁ ଚାନ୍ଦିପୁର ଥାନାରେ ଅଟକ ରଖିଛି ପୋଲିସ। ଗୁପ୍ତତଥ୍ୟ ଲିକ୍ କରିବା ଘଟଣାରେ ଚାଲିଛି ପଚରାଉଚରା। ଅଟକ ହୋଇଥିବା ୨ ଜଣ ହେଉଛନ୍ତି ପ୍ରକାଶ ବେହେରା ଓ ସଚିନ କୁମାର। ପ୍ରକାଶ ବେହେରା ଠିକା କର୍ମଚାରୀ ଭାବେ କାମ କରୁଥିବା ବେଳେ ଷ୍ଟାଫ୍ ଡ୍ରାଇଭର ଥିଲେ ସଚିନ କୁମାର। ପ୍ରମାଣ ମିଳିଲେ ଏମାନଙ୍କୁ କରାଯିବ କୋର୍ଟ ଚାଲାଣ। ବିଦେଶୀ ଏଜେଣ୍ଟକୁ ଗୋପନ ତଥ୍ୟ ଯୋଗାଇବା ଅଭିଯୋଗରେ ୪ ଠିକା କର୍ମଚାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନାଁରେ ଦେଶଦ୍ରୋହ ସହ ଅନେକ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ୩ ମାସ ଧରି ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ହନିଟ୍ରାପ୍ ଦ୍ୱାରା ଗୁପ୍ତ ତଥ୍ୟ ହାତଉଥିଲେ ପାକିସ୍ତାନ ଏଜେଣ୍ଟ। ପାକିସ୍ତାନ ଏଜେଣ୍ଟକୁ ମିଲିଟାରୀ ବ୍ଲୁପ୍ରିଣ୍ଟ ପଠାଉଥିଲେ ଅସ୍ଥାୟୀ କର୍ମଚାରୀ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ଲିକ୍ ହେଉଥିଲା ଗୁପ୍ତ ତଥ୍ୟ। ଏନେଇ ଓଡ଼ିଶା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ସୁରାଗ ପାଇବା ପରେ ଧରିବାକୁ ଆରମ୍ଭ ହୋଇଥିଲା ସିକ୍ରେଟ୍ ପ୍ଲାନ୍। ଗିରଫ ଅଭିଯୁକ୍ତ ହେଉଛନ୍ତି ବସନ୍ତ ବେହେରା, ଶେଖ ମୁସାଫିର, ତାପସ ବେହେରା ଓ ହେମନ୍ତ ମିସ୍ତ୍ରୀ। ଆଇଟିଆର୍ ୩ ନମ୍ବର ଲଞ୍ଚ ପ୍ୟାଡ୍ରେ ଏମାନେ ଠିକା କର୍ମଚାରୀ ଭାବେ ନିୟୋଜିତ ହୋଇଥିଲେ। ଟଙ୍କା ଲୋଭ ଦେଖାଇ ଏମାନଙ୍କଠାରୁ କ୍ଷେପଣାସ୍ତ୍ର ସମ୍ପର୍କିତ ତଥ୍ୟ ହାତଉଥିଲେ ବିଦେଶୀ ଏଜେଣ୍ଟ। ରାଜକିଶୋର ବେହେରା ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରାଜକିଶୋର, ୪ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି, ଦେଶଦ୍ରୋହ ଭଳି ସଙ୍ଗୀନ ମାମଲା ରହିଛି, ଆଉ କ'ଣ କ'ଣ ସବୁ ଦଫା ଲାଗିଛି?
ଯିବା ତାଙ୍କ ପଛରେ ପଳେଇବା। ଦେଖନ୍ତୁ ଶକ୍ତି, ଯେ ଦଫା କଥା ଯଦି କହିବେ ତାହେଲେ ଦଫା କଥା ହେଉଛି 210, 210 ଖ ଏବଂ ତା ସହିତ 221 କ ଲାଗିଛି ଏବଂ ତା ସହିତ ଲାଗିଛି 34 IPC। ଯେହେତୁ ଏକାଧିକ ଅଭିଯୁକ୍ତ ଅଛନ୍ତି ତେଣୁ 34 IPC ଲାଗିଛି ଏବଂ ତା ସହିତ ଲାଗିଛି 345ର ଅଫିସିଆଲ ସିକ୍ରେଟ୍ ଆକ୍ଟ। ତ ଏଇ ଦଫା ମାଧ୍ୟମରେ କୋର୍ଟରେ ଯେଉଁ ପ୍ରଡ୍ୟୁସର ଯିଏ ହେଇଛି, ମୋ ସହିତ ଅଛନ୍ତି ତାଙ୍କର ଯିଏ ମୁସାରଫଙ୍କ ଭିଣେଇ ମଧ୍ୟ ଅଛନ୍ତି, ଆମେ କଥା ହେବା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେଉଁ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସିଛି, ସେମାନେ ଯେହେତୁ ଏବେ ସେମାନେ ଯେଉଁ ଦେଶଦ୍ରୋହ ଅପରାଧର ଅଭିଯୁକ୍ତ ଅଛନ୍ତି ଏବଂ ତା ସହିତ ଆପଣ ଦେଖିବେ ଯେ ସେମାନେ ହନି ଟ୍ରାପ୍ରେ ମଧ୍ୟ ଶିକାର ହେଇଛନ୍ତି। ଯେମିତି ଭାବେ ଝିଅମାନଙ୍କ ସହିତ କଥା ହେବା ଏବଂ ଝିଅମାନଙ୍କ ସହିତ କଥା ହେଇକରି ତାଙ୍କୁ ତଥ୍ୟ ଦେବା ଏବଂ ତା ସହିତ ତାଙ୍କ ସହିତ ଚାଟିଂ କରିବା, ଏ କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି ହେମନ୍ତ ମିସ୍ତ୍ରୀ। ସ୍ୱୀକାର କରିଛନ୍ତି ଯେ ସେ ଫେସବୁକ୍ରେ ଚାଟିଂ କରୁଥିଲେ ଏବଂ ସେ ଯେ ଏକଥା ମଧ୍ୟ ତଥ୍ୟ ଦେଇଛନ୍ତି, ସେ ହେଉଛନ୍ତି ଜଣେ ଭାରତୀୟ ମହିଳା, ଭାରତୀୟ ଯୁବତୀ ଜଣେ, ଯିଏକି ୟାଙ୍କ ସହିତ ଚାଟିଂରେ ରହୁଥିଲେ। କିନ୍ତୁ ସେ ଅସ୍ୱୀକାର କରୁଛନ୍ତି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିଛି ଟଙ୍କା ଆସିନାହିଁ। ମୁସାରଫ ମଧ୍ୟ ସେ କଥା, ଆମେ ମୁସାରଫଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲୁ, ସେ ନେଇଥିଲୁ, ସେ ମଧ୍ୟ ସେଇ କଥା କହୁଥିଲେ ଯେ ସେମାନେ କିଛି ପଇସା ପତ୍ର କିଛି ତାଙ୍କ ଆକାଉଣ୍ଟକୁ ଆସିନାହିଁ, ଏସବୁ ମିଛ କଥା, ମିଛ ଅଭିଯୋଗ ତାଙ୍କ ନାଁ ଲାଗିଛି, ସେ କଥା କହିଛନ୍ତି। କିନ୍ତୁ ପୋଲିସ କହୁଛି ଯେ ଯେହେତୁ ସେମାନେ ଅଭିଯୁକ୍ତ ଅଛନ୍ତି, ତାଙ୍କ ଆକାଉଣ୍ଟକୁ, ପ୍ରତ୍ୟେକଙ୍କ ଆକାଉଣ୍ଟକୁ ଆସିଛି ପ୍ରାୟ 25ରୁ 30 ହଜାର ଟଙ୍କା ଆସିଛି। ମୁସାରଫଙ୍କ ଭିଣେଇ ମୋ ସହିତ ଅଛନ୍ତି, ଆପଣ କ'ଣ କହିବେ? ଆପଣଙ୍କ ଘରୁ ସେମାନେ ଯେତେବେଳେ ଆଣିଲେ ମୁସାରଫକୁ, ସେତେବେଳେ କ'ଣ କହିକି ଆଣିଥିଲା ପୋଲିସ?
ସେ ପୋଲିସ କହିଲେ ଯେ କହିଲା ଏବେ ଚାଲ, ପରେ କଥା ହେବ, ବର୍ତ୍ତମାନ କିଛି କହିହେବନି।
କେତେ ପୋଲିସ ଯାଇଥିଲେ, କିଏ କିଏ ସବୁ ଯାଇଥିଲେ ଆଉ ସେଠି କ'ଣ ହେଲା ଘଟଣା, ସେତେବେଳେ କେତେ ରାତି?
8-10 ଜଣ ଯାଇଥିଲେ, ରାତି 12ଟା ବେଳକୁ 8-10 ଜଣ ଯାଇଥିଲେ, 2 ଜଣ ଲେଡ଼ିସ୍ ଥିଲେ। ସେମାନେ ମାନେ ତାଙ୍କ ଘର ଲୋକ କହିବା କଥା, ମୁଁ ତ ସେଠି ଉପସ୍ଥିତ ନଥିଲି, ତାଙ୍କ ଘର ଲୋକ କହିବା କଥା। ଆଉ
ଆପଣ ତ ଶଳାକୁ ଆପଣ ଯାହା ଜାଣିଛନ୍ତି, ସେ ଯେମିତି ଭାବେ ଯେ ଚାକିରି କରିଥିଲେ, କେତେ ବର୍ଷ ହେଲା ଚାକିରି କଲେଣି ଆଉ ସେଠି କେତେ ଦିନ ହେଲା ଏଭଳି କାର୍ଯ୍ୟରେ ସମ୍ପୃକ୍ତ ଅଛି?
12ରୁ 15 ବର୍ଷ ଭିତରେ ଚାକିରି ସେ କରିଛି। ଆଉ ସେ ମାନେ ତା ବାପା ବି ଚାକିରି କରିଥିଲେ, ଆଉ ତା ବୁଢ଼ା ବାପା ମିଲିଟାରୀରେ ଥିଲେ, ଏମାନେ ସବୁ ଥିଲେ ଆଗରୁ ଚାକିରି ସବୁ।
ବର୍ତ୍ତମାନ ଯାହା କୁହାଯାଉଛି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ବୋଲି, ବିଦେଶରୁ ଟଙ୍କା ଆସିଛି ଏବଂ ସେ ହନି ଟ୍ରାପ୍ ଯେଉଁ ଝିଅମାନଙ୍କ ସହିତ କଥା ହୁଅନ୍ତି ମୋବାଇଲରେ।
ଝିଅମାନଙ୍କ ସହିତ କଥା ହୁଏ ନୁହେଁ ସେ ବିଷୟରେ ମୋତେ ଜଣା ନାହିଁ, କାହିଁକିନା ମୋବାଇଲ ତା ପାଖରେ ରହୁଛି। ମୋତେ ଆମକୁ କେମିତି ଜଣାବ ସେ ଯେ କେମିତି ମାନେ ତା ସହିତ ଝିଅ ସହିତ କଥା ହେଉଛି କି ଚାଟିଂ କରୁଛି କ'ଣ କରୁଛି? ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କଲା ପରେ ଜଣାପଡ଼ିବ।
କିନ୍ତୁ ପୋଲିସ କହୁଛି ଯେ ପଇସା ଆସିଛି ବୋଲି।
ପୋଲିସ କହୁଛି, ତାହେଲେ ମୁଁ କହିପାରୁନି, ମାନେ ସେଟା ମୋତେ ଆମକୁ ଜଣା ନାହିଁ। ଯଦି ଆସିଥିବ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଦେଲେ ଜଣାପଡ଼ିଯିବ।
ବର୍ତ୍ତମାନ ଆପଣ ଶୁଣୁଥିଲେ ଯେ ସତ୍ୟ ଯେ ଯେମିତି ଭାବେ ମୁସାରଫଙ୍କ ଭିଣେଇ କହୁଛନ୍ତି ଯେ ମୁସାରଫ ତାଙ୍କର ବାପା ମଧ୍ୟ ସେଇଠି ଚାକିରି କରିଥିଲେ ଏବଂ ତାଙ୍କ ବୁଢ଼ା ବାପା ମଧ୍ୟ ମିଲିଟାରୀରେ ଚାକିରି କରିଥିଲେ ଏବଂ ତାପରେ ମୁସାରଫ ଏଠି ପ୍ରାୟ 17-18 ବର୍ଷ ଧରିକିରି, ପ୍ରାୟ 12ରୁ 15 ବର୍ଷ ଧରିକିରି ସେ ଏଠି ଚାକିରି କଲେଣି, କିନ୍ତୁ ସେମିତି ଘଟଣା କିଛି ହେଇନଥିଲା। ଆଉ ସେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ'ଣ ଆସିଛି ସେ ଜାଣିନାହାନ୍ତି ଏବଂ ତା ସହିତ ଯେତେବେଳେ ତାଙ୍କର ଫୋନ୍ରେ ଯେଉଁ କଥା ହେଉଛି ବୋଲି ଯାହା କୁହାଯାଉଥିଲା, ତ ସେ ମଧ୍ୟ ଫୋନ୍ ଯେହେତୁ ତାଙ୍କ ମୁସାରଫ ପାଖରେ ଥାଏ, ତାହେଲେ ସେ ବିଷୟରେ ସେ ମଧ୍ୟ ତଥ୍ୟ ଦେଇପାରୁନାହାନ୍ତି। କିନ୍ତୁ ଆପଣ ଜାଣିବେ ଯେ ହେମନ୍ତ ବେହେରା ଏବଂ ଶେଖ ମୁସାରଫ ଏବଂ ତାଙ୍କ ସହିତ ଯେ ହେମନ୍ତ ମିସ୍ତ୍ରୀ ଅଛନ୍ତି, ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ଶେଖ ମୁସାରଫ, ଏମାନେ ଯେଉଁ 4 ଜଣ ଏବେ ଗିରଫ ହୋଇଛନ୍ତି ତାଙ୍କୁ ଏବେ ସିଏସ୍ଆଇ କୋର୍ଟରେ ପ୍ରଡ୍ୟୁସ୍ କରାଗଲା ଏବଂ ଏଠୁ କାଗଜପତ୍ର କରିକି ତାପରେ ଏସ୍ଡିଜେଏମ୍ଙ୍କ କୋର୍ଟକୁ ନିଆଯାଇଛି। ସେଇଠି ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାକୁ।
ରାଜକିଶୋର, ଆଉ 2 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ସେମାନଙ୍କ ସମ୍ପୃକ୍ତି କିଭଳି ଦେଖୁଛନ୍ତି? ସେମାନଙ୍କୁ କ'ଣ ପଚରାଉଚରା କରାଯାଉଛି? କେଉଁ ଦିଗ ପ୍ରତି ସେମାନଙ୍କୁ ପଚରାଉଚରା କରାଯାଉଛି?
ଦେଖନ୍ତୁ, ଜଣେ ସଚିନ କୁମାର ଅଛନ୍ତି ଯିଏକି ନିୟମିତ ସେଠି କର୍ମଚାରୀ ଅଛନ୍ତି, ରେଗୁଲାର ୱାର୍କର ଯାହା କୁହାଯାଏ, ରେଗୁଲାର ୱାର୍କର ଅଛନ୍ତି, ସେ ଡ୍ରାଇଭର ଭାବେ କାମ କରନ୍ତି। ଏବଂ ଆଉ ଜଣେ ମଧ୍ୟ ଅଛନ୍ତି ଯିଏକି ପ୍ରକାଶ ବେହେରା, ସେ ମଧ୍ୟ ଠିକା କର୍ମଚାରୀ ସେଠି ରହିଥିଲେ। ସେ 2 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି। ପୋଲିସ ଅଟକ ରଖି ପଚରା ଉଚରା କରୁଛି, ସେମାନଙ୍କ ତଥ୍ୟ ନେଉଛି। ପୋଲିସ କହିବା କଥା ଯଦି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଯଦି ଅଭିଯୋଗ ଆସିବ ବା ସେମାନଙ୍କ ବିରୁଦ୍ଧରେ ଯଦି କିଛି ପ୍ରମାଣ ମିଳିବ, ତଥ୍ୟ ପ୍ରମାଣ ମିଳିବ, ତାହେଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ଏବଂ କୋର୍ଟ ମଧ୍ୟ ଚାଲାଣ କରାଯିବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ। ରାଜକିଶୋର ବେହେରା ଥିଲେ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। ପ୍ରତିରକ୍ଷା ବିଭାଗର ଗୁପ୍ତତଥ୍ୟ ଲିକ୍ ଘଟଣାରେ 4 ଅଭିଯୁକ୍ତଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ଚତୁର୍ଥ ଅଭିଯୁକ୍ତ ଯାହାଙ୍କ ନାମ ଗୋପନ ଥିଲା ତାଙ୍କ ନାମ ମଧ୍ୟ ସାମ୍ନାକୁ ଆସିଛି।
କୌଣସି କଥା ହେଇନି, ମତେ ଫସେଇ ଦେଇଛି। ନମ୍ବର ନାହିଁ, Facebook just chatting, Facebook chat. Indian ଝିଅ ଥିଲା, ଇଣ୍ଡିଆନ ଝିଅ ଥିଲା, ଚାଟିଂ ହିନ୍ଦୀ ରହୁଥିଲା, ଚାଟିଂ ହିନ୍ଦୀ ରହୁଥିଲା। ଦେଶ ତ ହେଇନି, ମୁଁ ତ ଭାରତ, ମୁଁ ସବୁ କିଛି କରିବି ଦେଶ ପାଇଁ, ସବୁ କିଛି ଜାନ ବି ଦେବା ପାଇଁ ମୁଁ ରାଜି ଅଛି।
କିଛି ନାହିଁ, ମତେ ଫସେଇ ଦେଇଛନ୍ତି ଡିପାର୍ଟମେଣ୍ଟ।
ମିଥ୍ୟା ଅଭିଯୋଗ ଏଇଟା। ପିଟା ମାରା କରିକି କରିଛନ୍ତି। କିଛି ଡକୁମେଣ୍ଟ ନାହିଁ।
ମିଛ ସାର୍, ସବୁ ମିଛ ସାର୍। ଆମ ମୋବାଇଲ କିଛି ଆସିନି ସାର୍, ପୁରା ଜିରୋ। ସବୁ ଚେକ୍ କରାଯାଇଛି, ତଥାପି ଆମ ନାମରେ ସାର୍ ଦିଆହେଇଛି, କେସ୍ ଦିଆହେଇଛି। ନା ସାର୍, ଚାଟିଂ।